କୋକସରା ବ୍ଲକ ମାଝୀଗୁଡ଼ା ପଞ୍ଚାୟତ ମାଝୀଗୁଡ଼ା ଗ୍ରାମରେ ବେଆଇନ ମଦକୋଠି ଖୋଲି ଦେଶୀ ବିଦେଶୀ ମଦ ବିକ୍ରି କରୁଥିଲେ କିଛି ସ୍ଥାନୀୟ ମୁଷ୍ଟିମେୟ ଲୋକ। ତେବେ ଖୁଲମଖୁଲା ଗାଁରେ ମଦ ବିକ୍ରି ଯୋଗୁଁ ଗାଁରେ ଅନେକ ସମୟରେ ମଦୁଆଙ୍କ ଉତ୍ପାତ ଓ ବିଶୃଙ୍ଖଳା ସୃଷ୍ଟି ହେଉଥିଲା। ଏମିତିକି ସ୍କୁଲ ଛାତ୍ର ଯୁବକମାନେ ମଧ୍ୟ କୁସଙ୍ଗରେ ପଡ଼ି ମଦ ପିଇବା ଦେଖିବାକୁ ମିଳିଥିଲା। ଏନେଇ ମାଝୀଗୁଡ଼ା ଗ୍ରାମର ନେତାଜୀ ଯୁବକ ସଂଘ ନେତୃତ୍ୱ ନେଇ ଗାଁରେ ମଦ ବିରୋଧୀ ଆନ୍ଦୋଳନ ଜାରି କରି ଗାଁରେ ବେଆଇନ ମଦ କୋଠିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ଦିଆଯାଇଛି। ତେବେ କିଛି ଅସାଧୁ ମଦ ମାଫିଆମାନେ ହାତ ରନ୍ଧା ଦେଶୀ ମଦ ଆଣି ଚୋରାରେ ଗାଁରେ ବିକ୍ରି କରୁଥିବା ନେଇ ନେତାଜୀ ଯୁବକ ସଂଘ ଖବର ପାଇ ବୁଧବାର ରାତିରେ ଗାଁ ନିକଟରେ ଜନୈକ ମଦ ବେପାରୀଙ୍କ ଚଢ଼ାଉ କରିଥିଲେ। ତେବେ ମଧ୍ୟ ବେପାରୀ ଫେରାର ହୋଇଯାଇଥିବା ବେଳେ ସେଠାରୁ ପଲିଥିନରେ ଥିବା ହାତରନ୍ଧା ଦେଶୀ ମଦ ଜବତ କରି ସ୍ଥାନୀୟ କୋକସରା ପୋଲିସକୁ ଆସି ଥାନା ଅଧିକାରୀ ଜୟନାରାୟଣ ହୋତାଙ୍କୁ ଭେଟି ଜିମା ଦେବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ଅଭିଯୋଗ ବୋଲେ ଆମେ ନୂଆଖାଇ ପୂର୍ବରୁ ଆମର ନେତାଜୀ ଯୁବକ ସଂଘ ତରଫରୁ ଆମେ ବିଚାର କରିଥିଲୁ, ମିଟିଂ କରିଥିଲୁ। ଆଉ ସେଇଟା ବନ୍ଦ କରିବା ଲାଗି ଆମେ ଦେଶୀ କୋଟି ମାନେ ମଦଭାଟିରୁ ଯେନ୍ଟା ସପ୍ଲାଇ ଥିଲା, ଯେଉଁଟାକି ଏପେଲ୍ ସୋପ୍ ଥିଲା ସପ୍ଲାଇ, ସେଇଟା ସବୁ ଆମେ ବନ୍ଦ କରିବା ଲାଗି ପଣ ନେଲୁ, ଶପଥ ନେଲୁ। ତାପରେ ଆମେ 3 ତାରିଖ ଦିନ ଆମେ ରେଲି କଲୁ ଆଉ ସଚେତନ କଲୁ। ତାପରେ ଭାଟିକେ ବି ଗଲୁ, ମ୍ୟାନେଜର ମାନକେ କହିଲୁ, ଆଜ୍ଞା ମଦ ନେଇଦେବ, ଲୋକ ମରିଯାଉଛନ୍, ଗରିବ ଲୋକମାନେ କମେଇ ଯାଉଛନ୍, 200 300 କମଉଛନ୍ ଆଉ 150 ଟଙ୍କା ମଦ ପିଉଛନ୍, 50 ଟଙ୍କା ଘରେ ଆଣିଛନ୍, ଅସୁବିଧା ଏନ୍ତା ହେଉଛି ବୋଲି କହିଲେ ସେ ହଁ ମନା କଲେ। ତାପରେ ଏଫଏଲ୍ ସପ୍ ବି ଗଲୁ, ମ୍ୟାନେଜରକେ କୁହାହେଲା ଯେ ଆଜ୍ଞା ମଦ ନେଇଦିଅ କହିଲେ, ସେ ହଁ କଲେ। ଫଳରେ କାଲି ବି ଆମେ ଥାନାରେ ଅଭିଯୋଗ କରିଥିଲୁ। ଆଜି ବର୍ତ୍ତମାନ ଖୋଲା ମଦ ଆଣିକରି କସ୍ତୁର ସାହୁ ଏବଂ ଡମରୁଆ ଚଣ୍ଡୀ ବିକୁଥିଲେ। ଆମର ଯୁବକମାନେ ସବୁ, ନେତାଜୀ ଯୁବକ ସଂଘ ସବୁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।